ଦେହ ଖରାପ, ତୁରନ୍ତ ଯାଅ ଆଉ ପାଖ ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣି ଖାଇଦିଅ, ବାସ୍ କଥା ସରିଲା। କିନ୍ତୁ ମେଡ଼ିସିନ ଷ୍ଟ୍ରିପ୍ ଉପରେ କିଛି ସିମ୍ବଲ ଥାଏ, ଯାହା ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରେ। ଆଜି ମେଡ଼ିସିନର କିଛି ଗୁରୁତ୍ୱପୂର୍ଣ୍ଣ ସିମ୍ବଲ ବିଷୟରେ ଜାଣିବା, ଯାହା ଆପଣଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ। ଅନେକ ମେଡ଼ିସିନ ଦେଖିଥିବେ, ସେଥିରେ ଏମିତି ଏକ ଲମ୍ବା ରେଡ୍ ଲାଇନ୍ ବି ଥିବ। ଏହାର ଅର୍ଥ ଏହା ଏକ ହାଇ ରିସ୍କ ମେଡ଼ିସିନ। ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଏହାକୁ ବିକିବା ବେଆଇନ, ଖାଇବା ବି ସ୍ୱାସ୍ଥ୍ୟ ପାଇଁ ହାନିକାରକ। କିଛି ମେଡ଼ିସିନରେ RX ଲେଖା ଥାଏ। ଏହା ବି ଡାକ୍ତରଙ୍କ ବିନା ପରମିଶନରେ ନେବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଆଉ କିଛି ମେଡ଼ିସିନରେ NRX ମଧ୍ୟ ଲେଖା ଥାଏ, ଆପଣମାନେ ଦେଖିଥିବେ। ଏହାର ଅର୍ଥ ହେଉଛି ଏହା ଏକ ନିଶାଯୁକ୍ତ ମେଡ଼ିସିନ। ବିନା ଡାକ୍ତରଙ୍କ ପରାମର୍ଶରେ ନେବା ଆପଣଙ୍କର ଜୀବନ ପ୍ରତି ବିପଦ ସାବ୍ୟସ୍ତ ହୋଇପାରେ। ଏମିତି ଅନେକ ମେଡ଼ିସିନ ଯାହା ଆପଣ ଜାଣିବା ଦରକାର ଯେ କେଉଁଟା ଡାକ୍ତରଙ୍କ ବିନା ପରାମର୍ଶରେ ଖାଇ ହେବ ଏବଂ କେଉଁଟା ଖାଇବା ଆପଣଙ୍କ ପାଇଁ ବେଶ ମହଙ୍ଗା ସାବ୍ୟସ୍ତ ହୋଇପାରେ ବା ବିପଦପୂର୍ଣ୍ଣ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।